ବାପାଙ୍କ ଦେହ ଭଲ ନଥିଲା। ଆଉ ବାପା ଏମିତି ହେବାରୁ ପାଠପଢ଼ା ବନ୍ଦ ରହିଛି।
ତମର କ'ଣ ହେଇଥିଲା?
ବ୍ରେନ୍। ଲିଟୁନା ସାହୁ।
ତମ ଘର?
ଘର କଣ୍ଟାପଡ଼ା।
ତ ତମେ ଏ ବୟସରେ, ପାଠ ପଢ଼ିବା ବୟସରେ ଏଠି ବେପାର କରୁଛ, କ'ଣ ହେଇଛି ତମର?
ମୋ ହିସାବରେ ଘର ପରିସ୍ଥିତି ସାର୍ ଖରାପ।
କ'ଣ ହେଇଛି?
ବୋଉ ଅଛି, ମୁଁ, ମୋ ଭାଇ, ଭଉଣୀଟେ। ଆଉ ବୋଉଙ୍କର ଭତ୍ତା ଆପ୍ଲାଏ ତଥାପି ଏପର୍ଯ୍ୟନ୍ତ ମିଳିନାହିଁ, 3 ମାସ ହେଲାଣି।
କ'ଣ ପାଇଁ ମିଳିନି କହିପାରିବ? କ'ଣ ପାଇଁ ଆପ୍ଲାଏ କରିଥିଲ?
ଆଜ୍ଞା, ଆପ୍ଲାଏ କରିଥିଲୁ।
ମିଳିନି ଏପର୍ଯ୍ୟନ୍ତ?
ନାଇଁ।
କୋଉଠି ଆପ୍ଲାଏ କରିଥିଲ?
ଆମ ଜଙ୍ଗଟି।
ଯୋଉଠି ଆପ୍ଲାଏ କରିଥିଲ ସେଠି ମାନେ ତାକୁ ପଚାରିଛ କାହିଁ ଭତ୍ତା ମିଳୁନି?
ନାଇଁ ଆଜ୍ଞା, ଏଇ ବୋଉଙ୍କର ଭତ୍ତା ଆପ୍ଲାଏ କରିଛି, ଟିକେ ସେଇ ସରକାରୀ ସାହାଯ୍ୟ କଲେ ଟିକେ।
ଆଚ୍ଛା, ତମେ ଏ ବେପାର କରିକି ସାଡ଼େ ପାଠ ପଢ଼ିବାକୁ ଟିକେ ସମୟ ଦଉନ?
ପାଠ ସାର୍ ଛାଡ଼ି ଦେଇଛି, ଟିକେ ଦଶମ ଯାଏ ପଢ଼ିଛି, ଆଉ ସିଆଡ଼ୁ ଯାହା ପାଠ ପଢ଼ା, ଆଉ ପରିସ୍ଥିତି ଖରାପ, ପାଠ ପଢ଼ି ପାରୁନାହିଁ।
ପରିଚୟ ଆଜ୍ଞା, ମୁଁ ଗିରିଧାରୀ ବିଷୋୟୀ।
ଆଚ୍ଛା, ଇଏ ପୁଅର କ'ଣ ହେବେ?
ପୁଅ ମଉସା।
ଆଚ୍ଛା, ଇଏ କ'ଣ ପାଠ ପଢ଼ା ଛାଡ଼ିଦେଲା ଏମିତି କ'ଣ ପାଇଁ?
ଏ ବାପାର ପରିସ୍ଥିତି ଖରାପ, ସେ କାମ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିକିରି ମୃତ ହେଇଗଲେ। ଆଉ କ'ଣ କରିବା, ପିଲା ଲୋକ ଆମ ପାଖରେ ଆସି କାମ କରିକି ପଇସା ନେଉଛି, ଯାଇ ଯେମିତି କୁଟୁମ୍ବ ସେ।
ସରକାରୀ ସହାୟତା କ'ଣ ପାଇଛନ୍ତି?
ନା।
କିଛି ପାଇନାହାନ୍ତି?
ସେ ଇନ୍ଦିରା ଆବାସ 5 ବର୍ଷ ତଳେ ପାଇଥିଲେ।
ଆଚ୍ଛା।
କିଛି ପାଇନାହାନ୍ତି।
ବିଧବା ଭତ୍ତା ଯୋଉଟାକ ଆପ୍ଲାଏ କରିଥିଲେ, ସେଇଟା କ'ଣ ପାଇଁ ମିଳିନି?
ମିଳିନାହିଁ।
ଆପଣ ଯୋଉଠି ଆପ୍ଲାଏ କରିଥିଲେ ସେଠି ପଚାରିଥିଲେ?
ପଚାରିନୁ, ପଚାରି ଆମେ କହିଲା କରିଦେବେ, ହଁ, ହେଇନି ଆଉ।
ତାଙ୍କ ମାନେ ଆମର ତାଙ୍କର ଭାଇ ହିସାବ ହେବ ଆଉ।
ଆଚ୍ଛା, ଇଏ ପିଲା କ'ଣ ୟାଙ୍କର ବାପା ଚାଲିଗଲେ?
ବାପା ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ମାନେ ହେଇକି କିଛି ଦିନ ପଡ଼ିଲେ, ପଡ଼ିବା ପରେ ସେଇଠୁ କିଡ଼ନୀ ଫେଲିୟର ହେଇଗଲା, ତାପରେ ମରିଗଲେ। ମରିଗଲା ପରେ ସିଏ ଆଉ ତିନି ଦୁଇ ଜଣ ଦୁଇ ଭାଇ ଭଉଣୀ ତା ତଳେ, ଆଉ ଚଳିବାକୁ ଅସୁବିଧା। ସେ ଏମିତି ଆମ ସାଙ୍ଗରେ ବେପାର ପତ୍ର ହାଟରେ କରେ ସେଇଠୁ, ତାପରେ ଧୀରେ ଧୀରେ ଏଇଠି ବଜାର ଆସି ବେପାର କରୁଛି ଆଉ।
ଏଇ ବେପାର ଆଙ୍କୁ ଆପଣ ସହଯୋଗ କରିଛନ୍ତି ନା ଆଉ?
ଆଜ୍ଞା।
ଏଇ ବେପାର ଯାହା ହେଉଛି କିନ୍ତୁ ଚଳି ଯାଉଛି?
ଚଳି ଯାଉଛି କ'ଣ, ଜମା ନଥିବାକୁ ଆଉ କେମିତି କ'ଣ ଚଳିବେ, ଏଇଆ ହେଉଛି କଥା, ଅସୁବିଧା। ଆଉ ବାକି ରହିଲା ତାଙ୍କର ବିଧବା ଭତ୍ତାଟା ମିଳିଗଲେ ଟିକେ ଭଲ ହୁଅନ୍ତା, ସିଏ ବି ମିଳୁନାହିଁ କ'ଣ ପାଇଁ ତାଙ୍କ ସରପଞ୍ଚକୁ ଟିକେ ପଚାରିଲେ ସେ ଯାହା କହିବେ।
ଆପଣ ସରପଞ୍ଚ ଦେଖା କରିଛନ୍ତି?
ସରପଞ୍ଚକୁ ଆମେ ଦେଖା କରିଥିଲୁ, ସିଏ କହିଲେ ହେଇନାହିଁ, ପ୍ରୋସେସିଂରେ ଅଛି, ଏଇଆ କହିଲେ।
ଯୋଉଠି ଆପ୍ଲାଏ କରିଥିଲେ ସେଠି ପଚାରିଲେନି, କ'ଣ କହୁଛନ୍ତି?
ସେଠି ଯାଇନୁ, ଯିବୁ ଆଉ।